ଆମେ କହିବା, ତେବେ ବର୍ତ୍ତମାନ ଯଦି ମୁଁ ସିଧାସଳଖ ପୁଣି ଆଉ ଥରେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଏଇ ଯେଉଁ କାଗଜ ରହିଛି, ଏ ସବୁଥିରେ ବର୍ତ୍ତମାନ ନାଲି ଅକ୍ଷରରେ ଲେଖାଯାଇଛି। କେଉଁଠି ଯଦି ସିଧାସଳଖ କହିବି, କେଉଁଠି କୁ ଲେଖାଯାଇଛି, କେଉଁଠି ସ ଲେଖାଯାଇଛି ଏବଂ କେଉଁଠି କେତେ ଗୁଡ଼ିଏ ସ୍ଥାନରେ ପ୍ରିଣ୍ଟିଂର ଲେଟର ମଧ୍ୟ ଲେଖାଯାଇଛି। ଯେପରିକି ଏଇଠି ମୁଁ ସିଧାସଳଖ ଦେଖେଇବି, TRANLO, ଅର୍ଥାତ୍ କେତେକ ସ୍ଥାନରେ ପ୍ରିଣ୍ଟିଂ ପେପରରେ ମଧ୍ୟ କିଛି ଲେଖାଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ନବ ଦାସଙ୍କ ହତ୍ୟାକାରୀଙ୍କ ପାଖରେ ଏବଂ କେଉଁଥିପାଇଁ ହତ୍ୟା ହେଲା, ନବ ଦାସଙ୍କ ହତ୍ୟାକାରୀ ପାଖରେ ତ ପହଞ୍ଚି ସାରିଛି କିନ୍ତୁ କ୍ରାଇମବ୍ରାଞ୍ଚ ପୋଲିସ। ତେବେ କିନ୍ତୁ ବର୍ତ୍ତମାନ କେଉଁଥିପାଇଁ ହତ୍ୟା ହେଲା ତାହା ବର୍ତ୍ତମାନ ଆଉ 2 ଦିନ ଭିତରେ ମଧ୍ୟ ଜଣାଯାଇପାରେ, କାରଣ ଯେଭଳି ଭାବରେ ନାଲି ଅକ୍ଷରରେ ସମସ୍ତ ପେପରରେ ନାଲି ଅକ୍ଷରରେ ଲେଖାଯାଇଛି। ଏବଂ ଗତକାଲି ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତି ଯାଏ ହିଁ ସର୍ଚ୍ଚ କରାଯାଇଥିଲା ଏବଂ ସେଇ ଯେଉଁ ସ୍ୱେରେଜ ଟ୍ୟାଙ୍କ ରହିଥିଲା ତାକୁ ଖାଲି କରାଯାଇଥିଲା। ଏବଂ ଏଇ ଯେଉଁ ଖାଲି କରାଯିବା ଦ୍ୱାରା ଯେଉଁ ସ୍ୱେରେଜ ଟ୍ୟାଙ୍କରେ ହିଁ କିଛି ଗତକାଲି ଏସବୁ କାଗଜ ଟୁକୁଡ଼ା ମିଳିଥିବା ନେଇ ସୂଚନା ରହିଛି। ଏବଂ ପାଖାପାଖି ଏଇ ଯେଉଁ ଟୁକୁଡ଼ା ରହିଛି, ପାଖାପାଖି 15 ଖଣ୍ଡ, ଗତକାଲି ରାତିରେ ହିଁ 15 ଖଣ୍ଡ କାଗଜ ଟୁକୁଡ଼ା ମିଳିଥିବା ନେଇ ସୂଚନା ରହିଛି। ଏବଂ ଯେଉଁ ଗୋଟେ ଗୁଜବ ଲାଗି ରହିଥିଲା ଯେ ଏଇ ସ୍ୱେରେଜ ଟ୍ୟାଙ୍କରୁ କୌଣସି ପ୍ରକାର କାଗଜ ମିଳିନାହିଁ ଏବଂ କାଗଜ ମିଳିନାହିଁ ବୋଲିକି ଗୋଟେ ଯେଉଁ ଗୁଜବ ହେଇଥିଲା, ତ ତାହାର ଗୋଟିଏ ପ୍ରକାର ଅନ୍ତ ଘଟିଛି। ଏବଂ ପାଖାପାଖି ଏଇଟା ହେଉଛି 15 ଖଣ୍ଡ ଗତକାଲି ରାତିରେ ହିଁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏବଂ ଏ ସମସ୍ତଙ୍କୁ ବର୍ତ୍ତମାନ ହିଁ ଝାରସୁଗୁଡ଼ା ଗତକାଲି ରାତିରେ ଶୁଖାଯାଇଛି ଏବଂ ଏହାକୁ ନେଇକି ଯେଉଁ ଏୟାରପୋର୍ଟ ଥାନା ପରିସରରେ ହିଁ ରଖାଯାଇଛି। ତେବେ ଯଦି ଆମେ କହିବା, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ କେଉଁଥିପାଇଁ ହେଲା ଯେଉଁ ରିଜନଟା ରହିଛି ତା ପାଖାପାଖି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚିଥିବା ନେଇ ଗୋଟେ ଅନୁମାନ କରାଯାଉଛି। ଏବଂ ଯଦି ଆମେ କହିବା, ଆଉ କିଛି ବୋଧେ ହୁଏ ଆଜି ଦ୍ୱିତୀୟ ଦିନ ରିମାଣ୍ଡ ଚାଲିଛି ଏବଂ ତା ସହିତ ମଧ୍ୟ ମାରାଥନ ଭାବରେ ତାକୁ ଜେରା ମଧ୍ୟ କରାଯାଉଥିବା ନେଇ ଆମ ପାଖରେ ରହିଛି। ତେବେ ଆଉ 2 ଦିନ ହେଇସାରିଲାନି ତାଙ୍କ ରିମାଣ୍ଡ ଅବଧି ଏବଂ ଆଉ 2 ଦିନ ବାକି ରହିଛି। ତ ଆଉ 2 ଦିନ ମଧ୍ୟରେ ବୋଧ ହୁଏ କ୍ରାଇମବ୍ରାଞ୍ଚ କେଉଁଥିପାଇଁ ଏହି ହତ୍ୟାକାଣ୍ଡ ଘଟିଲା, ନବ ଦାସକୁ କେଉଁଥିପାଇଁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ଏହାର ବୋଧ ହୁଏ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଜଣାପଡ଼ିବ ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି।